ସମ୍ପ୍ରତି ଲଦାଖର ଗାଲୱାନା ଘାଟିରେ ଚୀନର ଆକ୍ରମଣରେ ଶହୀଦ ହୋଇଥିବା ବୀର ଯବାନମାନଙ୍କୁ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ଛାତ୍ର ସଭାପତି ଶ୍ରୀମନ ଦାସ ମହାପାତ୍ରଙ୍କ ନିର୍ଦ୍ଦେଶରେ ମହାସଚିବ କୁଶାଲ ଚାଟାର୍ଜୀ ଓ ଟାଉନ ସଭାପତି ବ୍ରଜକିଶୋର ପ୍ରଧାନଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଆଜି ଅପରାହ୍ନରେ ସ୍ଥାନୀୟ ଫକୀରମୋହନ କଲେଜ ସମ୍ମୁଖରେ କ୍ୟାଣ୍ଡେଲ ଜଳାଇ ଶହୀଦମାନଙ୍କ ସ୍ମୃତିଚାରଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଜୟ ଜେନା, କିରଣ ନାଥ, ମନୋରଞ୍ଜନ ମହାରଣା, ରାହୁଲ ନାୟକ, ସବ୍ୟସାଚୀ ପୃଷ୍ଟି, ଚିନ୍ମୟ ମହାନ୍ତି, ସାଜିଦ କାଦ୍ରି, ସୁଶୀଲ ପଣ୍ଡା, ସୁରଜ ସାହୁ, ଜୀବନ ସଂଗ୍ରାମ ମିଶ୍ର, ନରୋତ୍ତମ ଦାସ, ଚନ୍ଦ୍ରଶେଖର ସାହୁ, ଜଗଜ୍ଜୀବନ ମହାନ୍ତି, ସତ୍ୟ ଜେନା, ଅମର ସାହୁ, ସମ୍ବିତ ମହାନ୍ତି, ଅଙ୍କିତ ବେହେରା, ଦେବରାଜ ଦେ, ବିଶ୍ୱଜିତ ପଣ୍ଡା, ସାହାବାଜ ଶେଖ, ଚିନ୍ମୟ ପରିଡ଼ା, ସାଗର ଦାସ, ସଂଗ୍ରାମ ଦାସ, ଜ୍ଞାନ ଦେବାଶିଷ, ଅନିଟ, ସାଗର ବାରିକ, ମନୀଷ ଜେନା ପ୍ରମୁଖ ସହଯୋଗ କରିଥିଲେ।
ଚୀନର ଅତର୍କିତ ଆକ୍ରମଣରେ ଭାରତର ଯେଉଁ ଯବାନମାନେ ଶହୀଦ ହେଲେ, ସେଇ ଶହୀଦ ଯବାନମାନଙ୍କୁ ଆଜି ବିଜୁ ଛାତ୍ର ଜନତା ଦଳ ବାଲେଶ୍ୱର ତରଫରୁ ଶ୍ରଦ୍ଧାଞ୍ଜଳି ଦିଆଗଲା ଏବଂ 2 ମିନିଟ୍ର ଶୋକ ପ୍ରାର୍ଥନା କରାଗଲା। ସେମାନଙ୍କର ଅମର ଆତ୍ମାର ସଦ୍ଗତି କେମିତି ହେବ, ସେଇ ପାଇଁ ଆମେ ଆଜି ଏଠାରେ କ୍ୟାଣ୍ଡେଲ୍ ଜଳେଇ ଶ୍ରଦ୍ଧାଞ୍ଜଳି ଦେଲୁ। ଚୀନର ଏଭଳି ଭାବେ ଯେଉଁ ଭୀରୁ କାପୁରୁଷତାର ସହିତ ଯେଉଁ ଆକ୍ରମଣ କଲା, ସେ ତାକୁ ଆମେ ଘୋର ନିନ୍ଦା କରୁଛୁ। ବିଜୁ ଛାତ୍ର ଜନତା ଦଳ ବାଲେଶ୍ୱର ତରଫରୁ ଆମେ ତାକୁ ନିନ୍ଦା କରୁଛୁ।
ଯେଉଁ ଗଲବାନରେ 20 ଜଣ ଆମର ଶହୀଦ ହେଇଗଲେ ଚାଇନାର ଆଟାକ୍ ଯୋଗୁରୁ, ତାଙ୍କରି ପାଇଁ ଆମେ ଆଜି ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଗୋଟେ କ୍ୟାଣ୍ଡେଲ୍ ଲାଇଟ୍ ଏଇଠି ଆମର ବିଜୁ ଛାତ୍ର ଜନତା ଦଳ ବାଲେଶ୍ୱର ତରଫରୁ ଅର୍ଗାନାଇଜ୍ କରିଥିଲେ। ଆଉ ଆଶା କରୁଛୁ ଏଇ ଦୁଃଖଦ ସମୟରେ ତାଙ୍କ ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ। ଆଉ ଗୋଟେ ଜିନିଷ ମୁଁ କହିତେ ଚାହେଁ ଯେ ଆମେ ଯେତିକି ପାରିବା ସମସ୍ତେ ଚାଇନାର ଯେତିକି ଆପ୍ ହଉ କି ଯାହା ବି ଅଛି ଆମ ଘରେ ଚାଇନା ଜିନିଷ, ସେଟାକୁ ବୟକଟ୍ କରନ୍ତୁ ଆପଣ, ସୋ that ଚାଇନାକୁ ଗୋଟେ ଲେସନ୍ ମିଳୁ ଆଉ ସେ ଜାଣୁ ଯେ ଭାରତ ତାଠୁ କମ୍ ନୁହେଁ।